ଗୋଟିଏ କଣ୍ଟକ ଦିଆଗଲା ଅତିଶୟ ଗର୍ବୀ ନ ହେବା ନିମନ୍ତେ। ହଁ ପ୍ରିୟମାନେ, ଯଦି ଏହି ବିଷୟ ଆମେ ପାଠ କରିବା, ତାହେଲେ ବାଇବେଲର ଦ୍ୱିତୀୟ କରିନ୍ଥୀୟ 12 ଅଧ୍ୟାୟ ତାର 7 ପଦରେ ଆମେ ଦେଖୁ। ଏଠାରେ ଲେଖାଯାଏ, ଏଣୁ ମୁଁ ଯେପରି ଅତିଶୟ ଗର୍ବୀ ନ ହୁଏ, ଏଥି ନିମନ୍ତେ ମୋତେ ପ୍ରହାର କରିବା ପାଇଁ ମୋହର ଶରୀରରେ ଶୈତାନର ଦୂତ ସ୍ୱରୂପ ଗୋଟିଏ କଣ୍ଟକ ଦିଆଗଲା। ହଁ, ଯେପରି ମୁଁ ଅତିଶୟ ଗର୍ବୀ ନ ହୁଏ, ଏଥି ନିମନ୍ତେ ତାହା ଦିଆଗଲା। ଏହି ପଠିତ ବାକ୍ୟ ଦ୍ୱାରା ପ୍ରଭୁ ଆମମାନଙ୍କୁ ଶିଖାନ୍ତୁ ତାଙ୍କର ସତ୍ୟତା, ଆଉ ସେ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ପ୍ରଭୁଙ୍କର ଧନ୍ୟବାଦ ହଉ। ଏଠାରେ ଆମେ ଦେଖୁ ଗର୍ବ ବିଷୟରେ। ପ୍ରିୟମାନେ, ଯଦି ଆମେ ଚିନ୍ତା କରିବା, ତାହେଲେ ଯେଉଁ ଲୁସିଫର, ଯେଉଁ ଶୈତାନ ଆପଣା ଗର୍ବ ନିମନ୍ତେ ସେ ନିଜର ପଦବୀ ହରାଇଲା। ଆଉ ଆମେ ଦେଖୁ ଯେ ସେ ଶୈତାନ ଗର୍ବ କରି ସେ ପ୍ରଭୁଙ୍କ ଠାରୁ ବହୁତ ଦୂରରେ ଗଲା ଆଉ ଶତ୍ରୁତା ଆଚରଣ କଲା ପ୍ରଭୁଙ୍କର ବିରୁଦ୍ଧରେ। ତେଣୁକରି ସେଇ ଗର୍ବ ଏକ ଏଭଳି ପାପ, ଯାହାକି ଆମେ ଦେଖୁ ଯେ ପ୍ରଭୁ କେବେ ବି ସନ୍ତୁଷ୍ଟ ବା କେବେ ମଧ୍ୟ ସେ ଖୁସି ହୁଅନ୍ତି ନାହିଁ। ଗର୍ବ ଯେଉଁମାନେ କରିଥାନ୍ତି, ଆଉ ସେଇ ଗର୍ବ କରୁଥିବା ଲୋକକୁ ପ୍ରଭୁ କହନ୍ତି, ଗର୍ବୀକୁ ସେ ଦୂରରୁ ଚିହ୍ନନ୍ତି ବୋଲି। ଆମେ ଯେତେବେଳେ ଅନେକ ବିଷୟରେ ଗର୍ବ କରିଥାଉ, ଆମମାନଙ୍କର ଏଇ ଶାରୀରିକ ଅଭିଳାଷ ଅନୁସାରେ ଆମେ ଆପଣାକୁ ଯେ ଗର୍ବ ଅନୁଭବ କରି ଆମମାନେ ସେଇ ପାପ ରୂପ ଗର୍ବରେ ଚାଳନାରେ ଆମମାନଙ୍କର ଜୀବନ ଅତିବାହିତ ଅନେକ ସମୟରେ କରିଥାଉ ପ୍ରିୟମାନେ। କିନ୍ତୁ ସେଇ ଗର୍ବ ପ୍ରଭୁଙ୍କର ଦୃଷ୍ଟିରେ ମନ୍ଦତା ଅଟେ, ପାପ ଅଟେ। ଆଉ ସେ ଚାହାନ୍ତି ନାହିଁ ଯେ କେହି ବି ତାଙ୍କର ସନ୍ତାନ ସନ୍ତତି କି ଦାସ ଦାସୀମାନେ ଗର୍ବ କରନ୍ତୁ ବୋଲି। ପ୍ରିୟମାନେ, ଯେଉଁମାନେ ଗର୍ବ ନ କରି ଆପଣାକୁ ଉନ୍ନତ ନମ୍ର କରନ୍ତି, ପ୍ରଭୁ ସେମାନଙ୍କୁ ଯଥା ସମୟରେ ଉନ୍ନତ କରିଥିବେ। ଏହି ସତ୍ୟତା ଆମେ ଜାଣୁ। ଏଠାରେ ଆମେ ଦେଖୁ ଯେ ସ୍ୱୟଂ ପାଉଲ, ଯେ କି ପ୍ରଭୁଙ୍କର ଜଣେ ମହାନ ଦାସ, ଆଉ ତାଙ୍କ ଜୀବନରେ ଗୋଟିଏ କଣ୍ଟକ ଦିଆଗଲା। ସେ ଏହି ବିଷୟକୁ ବ୍ୟକ୍ତ କରୁଛନ୍ତି ଯେ ମୁଁ ଅତିଶୟ ଗର୍ବୀ ନ ହେବା ନିମନ୍ତେ ମୋତେ ଶୈତାନର ଦୂତ ସ୍ୱରୂପ ଗୋଟିଏ କଣ୍ଟକ ଦିଆଗଲା। ସେ କହୁଥିବା ବିଷୟ ପାଉଲ କହନ୍ତି, ଯେତେବେଳେ କରିନ୍ଥୀୟ ମଣ୍ଡଳୀକୁ ଲେଖୁଛନ୍ତି, ସେ 12 ଅଧ୍ୟାୟ 7 ପଦରେ କହନ୍ତି। କିନ୍ତୁ ଆମେ ଏଠାରେ ଦେଖୁ ଯେ ପାଉଲ ବୁଝିପାରିଛନ୍ତି ସେଇ ଗର୍ବର ପରିଣାମକୁ। ସେ ତିନିଥର ପ୍ରାର୍ଥନା କଲେ, କିନ୍ତୁ ପ୍ରଭୁ ଚାହିଁଲେ ନାହିଁ ସେଇ ପ୍ରାର୍ଥନାର ଉତ୍ତର ଦେବାକୁ। ତେଣୁକରି ସେ ନିଜେ କହନ୍ତୁ, ମୁଁ ପ୍ରଭୁଙ୍କୁ ସେ ବିଷୟରେ ତିନିଥର ବିନତି କଲି, ସେ ମୋତେ ସୁସ୍ଥତା ଦେଇନାହାନ୍ତି ବା ସେ କଣ୍ଟକ ଦୂର କରିନାହାନ୍ତି, କିନ୍ତୁ ସେ ମୋତେ କହିଅଛନ୍ତି, ଆମ୍ଭର ଅନୁଗ୍ରହ ତୁମ୍ଭ ନିମନ୍ତେ ଯଥେଷ୍ଟ ବୋଲି। My grace is sufficient for you. ତୁମ୍ଭ ନିମନ୍ତେ ଯଥେଷ୍ଟ ମୋହର ଅନୁଗ୍ରହ। ହଁ ପ୍ରିୟମାନେ, ପ୍ରଭୁଙ୍କର ଅନୁଗ୍ରହ ଆମମାନଙ୍କ ପାଇଁ ଯଥେଷ୍ଟ ଅଟେ ଏହି ମନ୍ଦ ଜଗତରେ ବିଜୟ ଜୀବନ କାଟିବା ପାଇଁ। ତାହାଙ୍କର ଅନୁଗ୍ରହରେ ଆମେ ବିଶ୍ୱାସ ଦ୍ୱାରା ପରିତ୍ରାଣ ପାଇଅଛୁ। ଅନୁଗ୍ରହର ଅର୍ଥ ହେଉଛି ଯାହା ଆମେ ନ ପାଇବା ବିଷୟ, ତାହା ଯଦି ଆମେ ପାଇଯିବା, ଏଭଳି ଅର୍ଥରେ ଆମେ ବୁଝିବାକୁ ହେବ। ଆମମାନଙ୍କର କୌଣସି ଯୋଗ୍ୟତା ନାହିଁ ପାଇବାର। ଆମମାନେ କୌଣସି ପ୍ରକାର ଆମମାନଙ୍କର ଉତ୍ତମ ଗୁଣ ନାହିଁ, ଆମମାନଙ୍କର କୌଣସି କ୍ୱାଲିଟି ନାହିଁ ଯେ ପ୍ରଭୁଙ୍କର ଏତେ ସବୁ ଅନୁଗ୍ରହ ପାଇବା ପାଇଁ, କିନ୍ତୁ ଆମେ ପାଇଯାଉଛୁ। ସେଇଟା ହିଁ ଅନୁଗ୍ରହ ବୋଲି କୁହାଯିବ। ଏଠାରେ ପାଉଲ କହନ୍ତି ସଫିସିଏଣ୍ଟ ଗ୍ରେସ୍ ବା ଅନୁଗ୍ରହ। ଅନୁଗ୍ରହ ଯଥେଷ୍ଟ ପ୍ରଭୁ ଦେଇଅଛନ୍ତି। ହଁ ପ୍ରିୟମାନେ, ଯଦି ଆମମାନଙ୍କ ଜୀବନରେ ଦୁଃଖ, ବିଭିନ୍ନ ମାଧ୍ୟମ ଦେଇ ଆସିଥାଏ। ରୋଗ ବିଭିନ୍ନ ଭାବରେ ଆମମାନଙ୍କର ଶରୀରକୁ ଆକ୍ରମଣ କରିଥାଏ। ସେ ସମୟରେ ଆମେ ଭାବିବା ନାହିଁ, ପ୍ରଭୁ ମୋତେ ଏ ରୋଗରୁ ସୁସ୍ଥତା ଦେଉନାହାନ୍ତି। ଆମେ କେବେ ବି ଭାବିବା ନାହିଁ ଯେ ପ୍ରଭୁ ମୋତେ ଅନୁଗ୍ରହ କରୁନାହାନ୍ତି ବୋଲି। ନାହିଁ ପ୍ରିୟମାନେ, ଆମମାନଙ୍କର ଦୁର୍ବଳତାରେ ହିଁ ସେ ଅନୁଗ୍ରହ ଯଥେଷ୍ଟ ପରିମାଣରେ ପ୍ରକାଶ କରିଥାନ୍ତି ଆଉ ଦେଇଥାନ୍ତି। ତେଣୁକରି ଏଠାରେ ସେ ନିଜେ କହୁଛନ୍ତି ଯେ ଆମ୍ଭର ଅନୁଗ୍ରହ ତୁମ୍ଭ ନିମନ୍ତେ ଯଥେଷ୍ଟ ବୋଲି ସେ ମୋତେ କହିଅଛନ୍ତି, କାରଣ ଦୁର୍ବଳତାରେ ଆମ୍ଭର ଶକ୍ତି ସିଦ୍ଧ ହୁଏ। ଆଉ ଯେପରି ଖ୍ରୀଷ୍ଟଙ୍କ ଶକ୍ତି ମୋ ଉପରେ ଅବସ୍ଥାପନ କରେ, ଏଥିପାଇଁ ମୁଁ ଅତି ଆନନ୍ଦରେ ବରଞ୍ଚ ମୋହର ଦୁର୍ବଳତାରେ ଦର୍ପ କରିବି। ଦର୍ପ କରିବା ବିଷୟ, ଦୁର୍ବଳତାରେ ମୁଁ ଦର୍ପ କରିବି ବୋଲି କହୁଛନ୍ତି। ଆଉ ସେଇ ଦୁର୍ବଳତାରେ, ଅପମାନରେ, ତାଡ଼ନାରେ ଆଉ ସଙ୍କଟରେ ମୁଁ ସନ୍ତୁଷ୍ଟ ହେଉଛି, କାରଣ ଯେତେବେଳେ ମୁଁ ଦୁର୍ବଳ, ସେତେବେଳେ ମୁଁ ବଳବାନ ବୋଲି ସେ ଅନୁଭବ କରୁଛନ୍ତି। ଆଉ ସେ ତାହା ଅନୁଭବ କରିବାର ପଛରେ ପ୍ରଭୁଙ୍କର ସେଇ ଅନୁଗ୍ରହ, ଯଥେଷ୍ଟ ଅନୁଗ୍ରହ ପ୍ରଦାନ କରୁଛନ୍ତି। ତେଣୁ ସେ ଅନୁଭବ କରୁଛନ୍ତି, ମୋତେ ପ୍ରଭୁ ଅତିଶୟ ଗର୍ବୀ ନ ହେବା ପାଇଁ ଗୋଟେ କଣ୍ଟକ ଦେଇଛନ୍ତି, ଆଉ ସେଇ କଣ୍ଟକ ସହିତ ମୋତେ ଆଗକୁ ବଢ଼ିବାର ଅଛି ପ୍ରଭୁଙ୍କର ଶକ୍ତି ଦ୍ୱାରା, ପ୍ରଭୁଙ୍କର ଅନୁଗ୍ରହ ଦ୍ୱାରା। ତେଣୁ ମୋତେ ମୋ ଜୀବନରେ ଯେକୌଣସି ସମସ୍ୟା, ଦୁର୍ବଳତା, ତାଡ଼ନା, ସଙ୍କଟ, ଏଭଳି ଅନେକ ବିଷୟ ଗୁଡ଼ାକ ଆସିଲେ ବି ମୁଁ ବଳବାନ ଅଟେ। କାହିଁକି ଯେ ପ୍ରଭୁଙ୍କର ଶକ୍ତି ଆମମାନଙ୍କର ଦୁର୍ବଳତାରେ ସିଦ୍ଧ ହୁଏ ବୋଲି ସେଠାରେ ଦେଖୁ। ହଁ ପ୍ରିୟମାନେ, ଆମମାନେ ପ୍ରଭୁଙ୍କର ବାକ୍ୟରୁ ଶିଖୁଅଛୁ, ଆମେ କେବେ ବି ଗର୍ବୀ ହେବା ନାହିଁ। ଆଉ ପ୍ରଭୁଙ୍କର ପ୍ରଚୁର ଅନୁଗ୍ରହର ସେ ଅନୁଭବ କରି ଆଗକୁ ବଢ଼ିବା। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ ପ୍ରଦାନ କରିଅଛନ୍ତି ତାଙ୍କର। ତେଣୁକରି ଆମେ ତାଙ୍କର ସେଇ ଯଥେଷ୍ଟ ଅନୁଗ୍ରହ ପ୍ରାପ୍ତ ହୋଇ ସେ ଅନୁଗ୍ରହ ଦ୍ୱାରା ଆଉ ତାଙ୍କର ଶକ୍ତି ଦ୍ୱାରା ସବୁ ପ୍ରକାର ପରିସ୍ଥିତିକୁ ମୁକାବିଲା କରିବା। ଆଉ ଆମେ କହିବା ପାଉଲଙ୍କ ସଦୃଶ, ଆଉ ଯେତେବେଳେ ମୁଁ ଦୁର୍ବଳ, ସେତେବେଳେ ମୁଁ ବଳବାନ। ଆଉ ଖ୍ରୀଷ୍ଟଙ୍କର ନିମନ୍ତେ ଆମେ ବଳବାନ ଅଟୁ। ହଁ ପ୍ରିୟମାନେ, ସେଇ ପ୍ରଭୁ ଯୀଶୁ ଖ୍ରୀଷ୍ଟ ନିଜର ଜୀବନ ଦେଇଦେଲେ କାଲବରୀ କ୍ରୁଶ ଉପରେ। ସେଇ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆପଣଙ୍କୁ ପ୍ରେମ କରୁଅଛନ୍ତି, ଆଉ ସେ ପାପୀ ମାନବ ଜାତି ପାଇଁ ମୃତ୍ୟୁବରଣ କଲେ, ରକ୍ତ ଝରାଇଲେ, ଆଉ ସେ କାଲବରୀ କ୍ରୁଶ ଉପରେ ହତ ହେଲେ, ମୃତ୍ୟୁବରଣ କଲେ, 3 ଦିନ ପରେ ଜି ଉଠିଲେ ମୃତ୍ୟୁକୁ ଜୟ କରି। ଆଉ ସେ ଜୀବିତ ପରମେଶ୍ୱର, ଜୀବିତ ପ୍ରଭୁ। ସେ ସବୁ ବିଷୟ ଜାଣୁଛନ୍ତି, ସେ ସବୁ ଦେଖୁଅଛନ୍ତି, ଆପଣଙ୍କୁ ମଧ୍ୟ ଜାଣନ୍ତି, ଆପଣଙ୍କର ପ୍ରତ୍ୟେକ ବିଷୟକୁ ସେ ବୁଝନ୍ତି ଆଉ ସେ ସବୁ ଦେଖୁଛନ୍ତି। ଆଉ ସେ ଆପଣଙ୍କୁ ଆହ୍ୱାନ କରୁଛନ୍ତି, ଆପଣ ତାହାଙ୍କୁ ଆପଣଙ୍କର ହୃଦୟରେ ସ୍ଥାନ ଦିଅନ୍ତୁ, ଡାକନ୍ତୁ, ପ୍ରଭୁ ଆସ ମୋର ହୃଦୟରେ, ମୋର ସବୁ ପାପ କ୍ଷମା କର, ମୁଁ ବିଶ୍ୱାସ କରୁଛି ତୁମେ ମୋ ନିମନ୍ତେ କାଲବରୀ କ୍ରୁଶ ଉପରେ ହତ ହେଲ, ରକ୍ତ ଝରାଇଲ, ମୃତ୍ୟୁବରଣ କଲ, ତଦ୍ୱାରା ତୁମର ପ୍ରେମକୁ ତୁମେ ପ୍ରକାଶ କରୁଛ, ଧନ୍ୟବାଦ। ଏତିକି କହି ନିଜର ପାପ ସ୍ୱୀକାର କରନ୍ତୁ, ମନ ପରିବର୍ତ୍ତନ କରନ୍ତୁ ଆଉ ତାଙ୍କୁ ବିଶ୍ୱାସ କରି ଗ୍ରହଣ କରନ୍ତୁ ନିଜର ବ୍ୟକ୍ତିଗତ ତ୍ରାଣକର୍ତ୍ତା ବୋଲି। ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।